ଅଲ ଓଡିଶା ରାଜପୁତ ଆସୋସିଏସନ କଟକ ଓଡିଶା ତରଫରୁ ସଭାପତି ଶ୍ରୀଯୁକ୍ତ ରବିନାରାୟଣ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ପବିତ୍ର ପୁରୀ ରଥଯାତ୍ରାରେ ଭକ୍ତମାନଙ୍କ ପାଇଁ ବଡ଼ଦାଣ୍ଡରେ କିଛି ଶୁଖିଲା ବିସ୍କୁଟ, ଶୁଦ୍ଧ ପାନୀୟ ଜଳ ଓ ମହାପ୍ରଭୁଙ୍କ ମୋହିନୀ ଭୋଗ ଭକ୍ତମାନଙ୍କ ନିମନ୍ତେ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା ଓ ଭକ୍ତମାନେ ମଧ୍ୟ ଆଗ୍ରହ ସହକାରେ ଗ୍ରହଣ କରିଥିଲେ। ଆସୋସିଏସନର ଉପସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ସିଂ, ମହିଳା କାର୍ଯ୍ୟକାରୀ ସେକ୍ରେଟାରୀ ଶ୍ରୀମତୀ ପୁଷ୍ପାଞ୍ଜଳି ସିଂ ଓ ଏକ୍ଜିକ୍ୟୁଟିଭ ମେମ୍ବର ଶ୍ରୀଯୁକ୍ତ ଗୋବିନ୍ଦ ସିଂ ପାରମ୍ପରିକ ପଗଡ଼ି ପରିଧାନ କରି ଏଠାରେ ଉକ୍ତ ସେବା କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ ରଥଯାତ୍ରାରେ ସିନେଷ୍ଟାର ଶ୍ରୀଯୁକ୍ତ ବବି ମିଶ୍ର ଓ ସମାଜସେବୀ ଶ୍ରୀମତୀ ସୂର୍ଯ୍ୟକାନ୍ତି ପ୍ରଧାନଙ୍କୁ ଆସୋସିଏସନ ତରଫରୁ ସମ୍ମାନିତ କରାଯାଇଥିଲା। ପୁରୀର ଶ୍ରୀ ସନ୍ତୋଷ କୁମାର ବାରିକ ମଧ୍ୟ ପରିଚାଳନାରେ ସହଯୋଗ କରିଥିଲେ।
ମୋର ପରିଚୟ ହେଉଛି ପ୍ରଦୀପ କୁମାର ସିଂ, ଭାଇସ୍ ପ୍ରେସିଡେଣ୍ଟ, ଅଲ ଓଡିଶା ରାଜପୁତ ଆସୋସିଏସନ, କଟକରୁ ଆମେ ଆସିଛୁ। ଜଗନ୍ନାଥଙ୍କ କୃପାରୁ ଏ ବର୍ଷ ପ୍ରଥମ ଥର ପାଇଁ ଆମେ ଏଠି କିଛି ଭକ୍ତମାନଙ୍କର ସେବା କରିଛୁ, ଯଥା ଶୁଖିଲା ବିସ୍କୁଟ, ପାଣି, ମୋହନ ଭୋଗ। ତା ଛଡ଼ା କିଛି ମଧ୍ୟ ପଗୁଡ଼ିର ବ୍ୟବସ୍ଥା କରିଛୁ ଆମର, ଯେଉଁଟାକି ଐତିହ୍ୟ ସମ୍ପନ୍ନ। ଆମର ପଗୁଡ଼ି ହେଉଛି ଆମର ଐତିହ୍ୟ ପରମ୍ପରା। ତେଣୁ ଏତିକି ସେବା ଆମେ କରିଛୁ ଲୋକ ସେବା ପାଇଁ। ଯାହା ହଉ, ଆମର ଭକ୍ତମାନେ ବହୁତ ଆନନ୍ଦର ସହ ଗ୍ରହଣ କରିଛନ୍ତି।
ସାର୍, ଏ ବର୍ଷ ଆପଣ ପ୍ରଥମେ କରୁଛନ୍ତି ନା ୟାକୁ ଆଗରୁ କିଛି କରୁଛନ୍ତି?
ନାଇଁ, ଆମେ ପ୍ରଥମ ଥର ପାଇଁ ଆମର ଯେଉଁ କମିଟିଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରଥମ ଥର ପାଇଁ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ସେବାରେ ଲାଗିଛୁ। ଇଏ ବହୁତ ପୁରୁଣା ଅନୁଷ୍ଠାନ, 56 ବର୍ଷ ହେଲା ଏ ଅନୁଷ୍ଠାନ, ବହୁତ ପୁରୁଣା ଅନୁଷ୍ଠାନ ଓଡ଼ିଶା ବର୍ଷର।
ସାର୍, ଏ ବର୍ଷ ଆପଣ ପ୍ରଥମେ କରିକି ଆପଣ ପୁରୀ ସହଜ ଭକ୍ତମାନଙ୍କୁ ସେବା କରିକି ଆପଣ କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି, ଅପାର ଆନନ୍ଦ ଲାଗୁଛି। ଯେମିତି ଆମେ ଏମିତି ଗୋଟେ ପୁନର୍ଜନ୍ମ ଆମକୁ ମିଳିଛି, ଆମେ ସେଇଟା ବର୍ତ୍ତମାନ ଅନୁଭବ କରିପାରୁଛୁ। ଇଏ ହେଉଛି ମହାପ୍ରଭୁଙ୍କର ଯେଉଁ କରୁଣା।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.